ବିସ୍ଥାପନ ପ୍ରତିକ୍ରିୟା ବା ତାକୁ ଇଂରାଜୀରେ କୁହାଯାଏ ଡିସପ୍ଲେସମେଣ୍ଟ ରିଏକ୍ସନ୍। ତେଣୁ ଡିସପ୍ଲେସମେଣ୍ଟ ରିଏକ୍ସନ୍ ବା ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ, ପ୍ରଥମେ ଆମେ ଜାଣିବା। ତାର ସଂଜ୍ଞା କ'ଣ? ତାର ସଂଜ୍ଞା ହେଉଛି ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଅର୍ଥାତ୍ ଆମେ କ'ଣ ବୁଝିବା ଏଇଠୁ ନା, ଯେଉଁ ମୌଳିକ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ରାସାୟନିକ ପ୍ରତିକ୍ରିୟା ଥିବ ଆଉ ସେଠି ଗୋଟେ ରାସାୟନିକ ପ୍ରତିକ୍ରିୟା ହେବ, ମାନେ କ'ଣ? ଗୋଟେ ମୌଳିକ ଆଉ ଗୋଟେ ଯୌଗିକ ଭିତରେ ହେବ କିମ୍ବା ମୌଳିକ ମୌଳିକ ଭିତରେ ହେବ। କିନ୍ତୁ ମୌଳିକ ଆଉ ଯୌଗିକ ଭିତରେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହେବ ଏବଂ ସେଇ ଯୌଗିକରୁ ନା ଗୋଟେ ମୌଳିକଟା ହଟିକି। ତେଣୁ ଆମେ ଉଦାହରଣ ନେବା, ପ୍ରଥମେ ଗୋଟେ ଉଦାହରଣ ନେବା, ତାପରେ ଠିକ୍ ବୁଝିପାରିବା। ଯଦି ଗୋଟେ ଉଦାହରଣ ନେବା ତାହେଲେ କ'ଣ ଅଛି ନା, ଆଇରନ୍ ପ୍ଲସ୍ କପର ସଲଫେଟ୍। କ'ଣ? Copper sulphate, CuSO4, copper sulphate ନେବା। ଆଇରନ୍ ଆଉ କପର ସଲଫେଟ୍ ନେବା ପରେ ଏଇଟା ପ୍ରତିକ୍ରିୟା ହେବ। ରାସାୟନିକ ପ୍ରତିକ୍ରିୟା ହେଇ କ'ଣ ବାହାରିବ ନା, ଆଇରନ୍ ସଲଫେଟ୍ ବାହାରିବ ପ୍ଲସ୍ କପର ବାହାରିବ। ଯଦି ବାହାରିଲା, ତେବେ ଦେଖ, ଏଠି ଆଇରନ୍ କପରକୁ ହଟେଇକି କପର ଜାଗାରେ ଆଇରନ୍ ରହିବ। ତାହେଲେ ହେବ, ଦେଖ, ଏଠି FeSO4 ବାହାରିଛି। ଏଫ୍ ଇଟା ସି ୟୁ ଜାଗାକୁ, ତାମାନେ ସି ୟୁରୁ ଅପସାରଣ କରିଛି। ଏଫ୍ ଇଟା ସି ୟୁକୁ ହଟେଇ ଦେଇଛି, ଅର୍ଥାତ୍ ଏଫ୍ ଇଟା ସି ୟୁକୁ ଅପସାରଣ କରିଛି, ତାମାନେ ତା ଜାଗାରୁ ହଟେଇ ଦେଇକି ସିଏ ସେଇ ଜାଗାକୁ ଚାଲି ଆସିଛି ବା ତାକୁ ଅପସାରଣ କରିଛି ବା ତାକୁ ବିସ୍ଥାପନ କରିଛି ମଧ୍ୟ କୁହାଯାଏ। ଆଇରନ୍ କପରକୁ, କପର ସଲଫେଟ୍ ଏଇଟା ଗୋଟେ ଦ୍ରବଣ ବା ଏଇଟା ଗୋଟେ ଯୌଗିକ, ଏଇ ଯୌଗିକରୁ କପରଟାକୁ ହଟେଇ ଦେଇକି ଆଇରନ୍ଟା ତା ଜାଗାରେ ରହିଯାଇଛି। ଏଇ ପ୍ରତିକ୍ରିୟାଟାକୁ କ'ଣ କୁହାଯାଏ ନା ବିସ୍ଥାପନ ପ୍ରତିକ୍ରିୟା। ଏଇଟା ହେଉଛି କପର, ଆଇରନ୍ ସଲଫେଟ୍ ବାହାରିଛି ଏବଂ କପର ବାହାରିଛି। ତେଣୁ ଯଦି ଏଇ ପ୍ରତିକ୍ରିୟା ହେଲା, କ'ଣ ହେଲା ନା ଗୋଟିଏ ମୌଳିକ, ଆଇରନ୍ଟା ବି ଗୋଟେ ମୌଳିକ, କପର ସଲଫେଟ୍ରେ ଗୋଟେ ଦ୍ରବଣ ହେଲେ ମଧ୍ୟ କପରଟା ଗୋଟେ ମୌଳିକ। ତେଣୁ ଏଇ ଯୌଗିକରୁ ଆଇରନ୍ଟା କପର ସଲଫେଟ୍କୁ ହଟେଇ ଦେଇକି ତା ଜାଗାରେ ସ୍ଥାନ ଅଧିକାର କରିଛି। କି ପାଇଁ କଲା ନା କାହିଁକି କଲା? ତେଣୁ କାହିଁକି ଜାଣିବାକୁ ହେଲେ ଆମକୁ ପ୍ରଥମେ ପ୍ରତିକ୍ରିୟାଶୀଳତା ବିଷୟରେ ଜାଣିବାକୁ ହେବ। ପ୍ରତିକ୍ରିୟାଶୀଳତା କ'ଣ, ସେ ବିଷୟରେ ପ୍ରଥମେ ଜାଣିବା। ତେଣୁ ପ୍ରତିକ୍ରିୟାଶୀଳତା ଅନୁଯାୟୀ ମୌଳିକ ଗୁଡ଼ିକର ସଜ୍ଜୀକରଣ କରାହେଇଛି ଅଥବା ତାକୁ ସଜେଇକି ରଖାହେଇଛି। ଅର୍ଥାତ୍ କେମିତି ରଖାହେଇଛି? ଆଗେ ଅଛି ପୋଟାସିୟମ୍, ତାପରେ ଅଛି ସୋଡ଼ିୟମ୍, ତାପରେ ଅଛି କ୍ୟାଲସିୟମ୍, ତାପରେ ମାଗ୍ନେସିୟମ୍, ତାପରେ ଆଲୁମିନିୟମ୍, ତାପରେ ଜିଙ୍କ, ତାପରେ ଅଛି ଆଇରନ୍, ତାପରେ ଲେଡ୍, ଲେଡ୍ ପରେ ଅଛି ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ପରେ ଅଛି କପର, କପର ପରେ ହେଉଛି ମର୍କ୍ୟୁରି। ଏମିତି ସଜେଇକି ରଖାହେଇଛି। ତେଣୁ ଏମିତି ଯଦି ସଜେଇକି ରଖାହେଇଛି, ତାହେଲେ ଦେଖ, ସବୁଠୁ ଅଧିକ ପ୍ରତିକ୍ରିୟା ଆସୁଛି ପୋଟାସିୟମ୍। ପୋଟାସିୟମଟା ବହୁତ ଶୀଘ୍ର ପ୍ରତିକ୍ରିୟା କରେ, ଅର୍ଥାତ୍ ସେ ଯାହା ସହିତ ପାଇବ ମାନେ ପ୍ରତିକ୍ରିୟା କରିବ। କିନ୍ତୁ ଏଇଠି ଦେଖ, କପର ସଲଫେଟ୍ ଯେତେବେଳେ ଯାଇଛି, କପରଟା କେଠି ଅଛି ଦେଖ, ଏଇଠି ଅଛି କପର, କପର ଏଇଠି ଅଛି, ଆଉ ଆଇରନ୍ଟା କେଠି ଅଛି? ଏଇଠି ଅଛି। ତାମାନେ ଆଇରନ୍ଟା ଅଧିକ ପ୍ରତିକ୍ରିୟାଶୀଳ। ଯଦି ଇଏ ଅଧିକ ପ୍ରତିକ୍ରିୟାଶୀଳ ହେଲା, ତାହେଲେ କପରଟା କପର ସଲଫେଟ୍ରୁ ଇଏ ଅଧିକ ପ୍ରତିକ୍ରିୟାଶୀଳ ହେତୁ ସଲଫେଟ୍ ସହିତ ଆଇରନ୍ଟା ଆଗେ ରିଆକ୍ସନ୍ କରିଯିବ। ତେଣୁ ଆଗେ ରିଆକ୍ସନ୍ କରିଗଲା, ଆଇରନ୍ ସଲଫେଟ୍ ହେଇଗଲା, ତାପରେ କପରଟା ଅଲଗା ହେଇଗଲା। ତେଣୁ ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତେଣୁ ବିସ୍ଥାପନ ପ୍ରତିକ୍ରିୟାକୁ ଜାଣିବାକୁ ହେଲେ ପ୍ରଥମେ ଆଗେ ପ୍ରତିକ୍ରିୟାଶୀଳତାର ଅନୁକ୍ରମ ବା ଏଇଟାକୁ ମନେ ରଖିବାକୁ ହେବ। ଏମିତି ଆହୁରି ଅଛି, ଆହୁରି ଦୁଇ ତିନିଟା ଅଛି, ଏହାକୁ ମନେ ରଖିବାକୁ ହେବ। ଏହାକୁ ମନେ ରଖିବାକୁ ହେଲେ, ଏହାକୁ ମନେ ରଖିପାରିଲେ ବିସ୍ଥାପନ ପ୍ରତିକ୍ରିୟା ତୁମକୁ ଜାଣିବାକୁ ଅତି ସହଜ ହେବ ବା ସାଧା ହେବ। ତେଣୁ ଏଇ ସବୁ ପାଠ ଗୁଡ଼ା, ଏଇ ଯେଉଁ ବିସ୍ଥାପନ ପ୍ରତିକ୍ରିୟା, ଏଇଟା ତୁମେ 10 କ୍ଲାସ୍ରେ ପଢ଼ିଛ, +2ରେ ପଢ଼ିବ, +3ରେ ବି ପଢ଼ିବ, ଯଦି ସାଇନ୍ସ ପଢ଼ିବ ତ ତେବେ ଏଗୁଡ଼ିକ ଅଛି। ତେଣୁ ଆସ୍ତେ ଆସ୍ତେ ଯେତେ ଉପରକୁ ଯିବ, ଏଇ ପାଠକା ପଢ଼ିବ, ଏଇ ପାଠକା ପଢ଼ି ପଢ଼ି ଯିବ। ତେଣୁ ଭିଡ଼ିଓଟି ଭଲ ଲାଗୁଥିଲେ ଏଇଭଳି ସାଇନ୍ସ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।